କ'ଣ ଆପଣ ଜାଣିଛନ୍ତି, ଗୋଟେ ମାଛ ଧରା ମାଛ ଧରୁ ଧରୁ ତାକୁ ଏମିତି ଗୋଟେ ଜିନିଷ ମିଳିଲା ଯେ ସେ ରାତାରାତି ତାଙ୍କ ଏରିଆର ସବୁ ଧନୀ ଲୋକଙ୍କ ଠାରୁ ଅଧିକ ଧନୀ ହେଇଗଲା? କ'ଣ ଆପଣ ଏହା ଜାଣିଛନ୍ତି, ମଶାମାନେ ଆପଣଙ୍କ ଆଖପାଖ ଲୋକ ଅପେକ୍ଷା ଆପଣଙ୍କୁ ଅଧିକ କାହିଁକି କାମୁଡ଼ୁଛନ୍ତି? କ'ଣ ଆପଣ ଏହା ବି ଜାଣିଛନ୍ତି, ଆମେରିକାନ ସରକାର ମଦ ବନ୍ଦ କରିବା ପାଇଁ ସବୁ ମଦରେ ବିଷ ମିଶାଇ ଦେଇଥିଲେ? ଏହି ଏପିସୋଡ଼ରେ ଆପଣ ଏମିତି କିଛି ଟପିକ୍ ବିଷୟରେ ଜାଣିବେ, ଯାହାକୁ ଦେଖିବା ପରେ ଆପଣ ବାସ୍ ଏଇ ଗୋଟେ କଥା କହିବେ,
ଗନ୍ଧେଇଲା ରେ।
ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାରେ। ତ ଟାଇମକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 9, 2025 ମସିହା ପରେ ଚାଇନାରେ ଏମିତି ଘଟଣା ଘଟିବ ଯେ ପାଖାପାଖି 3ରୁ 4 କୋଟି ପୁଅମାନଙ୍କୁ ବାହା ହେବା ପାଇଁ ଝିଅ ମିଳିବ ନାହିଁ। ଏମିତି ପୁଅମାନଙ୍କୁ ରଷିଆ ସହିତ ସମ୍ପର୍କ ରଖିବାକୁ ହେବ, କାହିଁକି ନା ଏଠି ପୁରୁଷମାନଙ୍କ ଅପେକ୍ଷା 90 ଲକ୍ଷ ଝିଅ ଅଧିକ ଅଛନ୍ତି। ନମ୍ବର 8, ଆମେରିକାର ସରକାର 1920 ମସିହାରୁ 1930 ମସିହା ପର୍ଯ୍ୟନ୍ତ ମଦ ନ ପିଇବା ପାଇଁ ଗୋଟେ ନିୟମ କରିଥିଲେ। ଏହି ନିୟମକୁ ଲୋକମାନେ ଠିକ୍ସେ ମାନିବା ପାଇଁ ଆମେରିକାନ ସରକାର ସବୁ ମଦ ଭିତରେ ବିଷ ମିଶାଇ ଦେଲେ। ହେଲେ କିଛି ମଦୁଆମାନେ ନିଜକୁ ନ ସମ୍ଭାଳି ପାରି ସେଇ ମଦ ଗୁଡ଼ିକୁ ପିଇଦେଲେ।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ଯାହାଫଳରେ 10,000 ଲୋକଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଆମେରିକାନ ସରକାର ଏହି ନିୟମକୁ ହଟେଇ ଦେଲେ। ଏହା ତ କିଛି ନଥିଲା, ଆଲେକ୍ଜାଣ୍ଡାର the great ଗୋଟେ ଖୁସିର ମୌକାରେ ତାଙ୍କ ସୈନିକମାନଙ୍କ ଭିତରେ ଗୋଟେ ବାଜି ଲଗାଇଲେ ଏବଂ ବାଜି ଏହା ଥିଲା ଯେ କିଏ କେତେ ମଦ ପିଇପାରିବ। ଏହି ଅଫରକୁ ଶୁଣି 100ଟି ମାଗଣା ଖିଆ ମଦୁଆମାନେ ମନ ଇଚ୍ଛା ମଦ ପିଇବାକୁ ଲାଗିଲେ। ଏହା ଫଳରେ 46 ଜଣ ସୈନିକଙ୍କର ମୃତ୍ୟୁ ହୋଇଗଲା।
ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ନମ୍ବର 6, ୟେମେନ ନାମକ ଗୋଟେ ଦେଶରେ ଯଦି ଗୋଟେ ଝିଅ ବାହା ହେଇସାରିଛି, ତାହେଲେ ସେ ତା ସ୍ୱାମୀ ବିନା ଘରର ବାହାରକୁ ଯାଇପାରିବ ନାହିଁ। ଏମିତି ସେଇ ଦେଶର ସରକାର ନିୟମ କରିଛନ୍ତି। ଏହା ସତ୍ତ୍ୱେ ଯଦି କେହି ନାରୀ ବାହାରକୁ ବୁଲିବାକୁ ଚାଲିଯାଏ, ତାହେଲେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ନମ୍ବର 5, ଗୋଟେ ସର୍ଭେରୁ ଏହା ଜଣାପଡ଼ିଲା ଯେ ଗୋଟେ ପୁରୁଷ ଭ୍ୟାଲେଣ୍ଟାଇନ୍ ଦିନ ନିଜ ସ୍ତ୍ରୀ ଅପେକ୍ଷା ନିଜର ଗର୍ଲଫ୍ରେଣ୍ଡ ଉପରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ମୁଁ ଠିକ୍ କହିଲି ନା ନାହିଁ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ନମ୍ବର 4, ଆପଣ ବହୁତ ପ୍ରକାରର ପର୍ବ ଦେଖିଥିବେ, କିନ୍ତୁ ଆଜି ଯେଉଁ ପର୍ବ ବିଷୟରେ ମୁଁ କହିବି, ଆପଣ କେବେ ବି ଶୁଣି ନଥିବେ। ଥାଇଲ୍ୟାଣ୍ଡରେ ସବୁ ବର୍ଷ ମଙ୍କି ବଫେଟ୍ ନାମକ ଗୋଟେ ପର୍ବ ହୁଏ। ଏହି ପର୍ବକୁ 1989ରେ ସେଠାକାର ଜଣେ ବିଜନେସମ୍ୟାନ୍ ଆରମ୍ଭ କରିଥିଲେ। ଏଥିପାଇଁ କରିଥିଲେ ଯେ ଥାଇଲ୍ୟାଣ୍ଡର ରାଜଧାନୀକୁ ବୁଲିବାକୁ ଆସିଥିବା ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବା ପାଇଁ। ଏହି ଫେଷ୍ଟିଭାଲରେ ସେଠାକାର ଲୋକମାନେ 4000 କେଜିର ଫଳ, ପରିବା ଏବଂ କେକ୍କୁ ଟେବୁଲ ଉପରେ ସଜେଇ ମନ୍ଦିର ଆଗରେ ରଖିଦିଅନ୍ତି। ଏହାପରେ ସେହି ଫେଷ୍ଟିଭାଲକୁ 30,000 ମାଙ୍କଡ଼ ଏକା ସହିତ ଆସନ୍ତି ଏବଂ ସେହି ଫଳ ଗୁଡ଼ିକୁ ଖାଆନ୍ତି। ନମ୍ବର 3, କିଛି ଏମିତି ସାପମାନଙ୍କର ଜାତି ଅଛି, ଯେଉଁମାନେ ନିଜେ ତ ବିଷାକ୍ତ ନଥାନ୍ତି, କିନ୍ତୁ ସେମାନେ ଗର୍ଭବତୀ ସମୟରେ ବହୁତ ବିଷାକ୍ତ ବେଙ୍ଗମାନଙ୍କୁ ଖାଆନ୍ତି। ଏଥିପାଇଁ ଯେ ସେଇ ବିଷ ପେଟରେ ଥିବା ସେମାନଙ୍କର ଛୁଆର ଦେହକୁ ଯିବ ଏବଂ ସେମାନଙ୍କର ଛୁଆ ଗୋଟେ ବିଷାକ୍ତ ସାପ ହେଇ ଜନ୍ମ ନେବ। ନମ୍ବର 2, 1900 ମସିହାରେ ନର୍ଥ କ୍ୟାରୋଲାଇନାର ଜଣେ ମାଛ ଧରାଳି ଗୋଟେ ଦିନ ମାଛ ଧରୁ ଧରୁ ଗୋଟେ ଷ୍ଟୋନ୍ ମିଳିଲା। ସେଇ ଷ୍ଟୋନ୍ ଥିଲା ଷ୍ଟାର ରୁବି, ଯାହାକି ସବୁଠାରୁ ଦୁର୍ଲଭ ଏବଂ ସବୁଠାରୁ ମୂଲ୍ୟବାନ ଅଟେ ଏବଂ ସେଇ ଷ୍ଟୋନ୍ର ଓଜନ 377 କ୍ୟାରେଟ୍ ଥିଲା। କିନ୍ତୁ ସେଇ ଲୋକ ସେ ଷ୍ଟୋନ୍କୁ ବିକ୍ରି କରିଲା ନାହିଁ। ହେଲେ କିଛି ବର୍ଷ ପରେ ସେ ମାଛ ଧରାଳିର ମୃତ୍ୟୁ ହୋଇଗଲା। ଏହାପରେ ତାଙ୍କ ପରିବାର ସେଇ ଷ୍ଟୋନ୍କୁ ବିକ୍ରି କରିବା ପାଇଁ ଯୋଜନା କରିଲେ। ତାଙ୍କ ପରିବାର ଯେତେବେଳେ ସେଇ ଷ୍ଟୋନ୍କୁ ବିକ୍ରି କରିଲେ, ତ ସେଇ ଷ୍ଟୋନ୍ର ମୂଲ୍ୟ ଥିଲା $100 ମିଲିୟନ, ମାନେ ଆମ ଭାରତର ଟଙ୍କା ହିସାବରେ ପାଖାପାଖି 700 କୋଟି ଟଙ୍କା। ସେ ଲୋକର ତ ଭାଗ୍ୟ ନଥିଲା ଏହି ଟଙ୍କାକୁ ଉପଭୋଗ କରିବା ପାଇଁ, କିନ୍ତୁ ସେ ମରିବା ପରେ ତାଙ୍କ ପରିବାରକୁ କୋଟିପତି କରିଦେଲା। ନମ୍ବର 1, ଆପଣଙ୍କୁ କେବେ ଏମିତି ଫିଲ୍ ହେଇଛି କି ଆପଣଙ୍କ ସାଙ୍ଗ ଅପେକ୍ଷା ମଶାମାନେ ଆପଣଙ୍କୁ ଅଧିକ କାମୁଡ଼ୁଛନ୍ତି? ଯଦି ହଁ, ତାହେଲେ ଆଗକୁ ଶୁଣନ୍ତୁ। କ'ଣ ଆପଣ ଏହା ଜାଣିଛନ୍ତି, ଆପଣଙ୍କୁ କେଉଁ ମଶା କାମୁଡ଼ୁଛନ୍ତି, ମେଲ୍ ନା ଫିମେଲ୍?
ମାନେ ଅଣ୍ଡିରା ମଶା ନା ମାଇ ମଶା? ଯଦି ନାହିଁ, ତାହେଲେ ଏହା ପଛର ରହସ୍ୟ ଜାଣନ୍ତୁ। ମଣିଷମାନଙ୍କର ସବୁ ବ୍ଲଡ ଗ୍ରୁପରୁ ମଶାମାନେ କେବଳ ଅ ବ୍ଲଡ ଗ୍ରୁପକୁ ପସନ୍ଦ କରନ୍ତି। ଯଦି ଆପଣଙ୍କର ବି ଅ ବ୍ଲଡ ଗ୍ରୁପ, ତାହେଲେ ଆପଣ ମଶାମାନଙ୍କର ସବୁଦିନ ପାଇଁ ଚିକେନ ବିରିୟାନୀ। ଆପଣଙ୍କୁ କେବଳ ଫିମେଲ ମଶା ହିଁ କାମୁଡ଼ୁଛନ୍ତି, ମାନେ ଆପଣଙ୍କୁ କେବଳ ମାଇ ମଶା ହିଁ କାମୁଡ଼ୁଛନ୍ତି, କାହିଁକି ନା ସେମାନଙ୍କୁ ପିଲା ଜନ୍ମ କରିବା ପାଇଁ ଭିଟାମିନ୍ର ଆବଶ୍ୟକ ପଡ଼େ, ଯାହାକି ବାକି ବ୍ଲଡ ଗ୍ରୁପ ଅପେକ୍ଷା ଅ ବ୍ଲଡ ଗ୍ରୁପରେ ଅଧିକ ଥାଏ। ସେଥିପାଇଁ ମଶାମାନେ ଅ ବ୍ଲଡ ଗ୍ରୁପକୁ ହିଁ ପସନ୍ଦ କରନ୍ତି। ଯଦି ଅଣ୍ଡିରା ମଶା ବି ରକ୍ତ ପିଇବାକୁ ଲାଗିବ, ତାହେଲେ ଗୋଟେ ମଣିଷକୁ ମରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଲେମ୍ବୁ ଚିପୁଡ଼ିଲା ଭଳି ଚିପୁଡ଼ି ସବୁ ରକ୍ତ ପିଇଯିବେ। ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜିର ଲାଇକ୍ ହେଉଛି 1300 ଲାଇକ୍। ମୁଁ ଜାଣିଛି ଆପଣମାନଙ୍କ ପାଇଁ ଏଇଟା କୌଣସି ବଡ଼ କଥା ନୁହେଁ, ତ ଲାଇକ୍ ମାରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।